ହରି ଶରଣମ୍। ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଏକାଦଶୀ, ୟାର ନାମ ହେଲା ଆମଲକୀ ଏକାଦଶୀ। ଆମଲକୀ ମାନେ ଅଁଳା। ତାର ବିଶେଷ ମହତ୍ଵ ଏକାଦଶୀରେ ଅଛି। ଯୁଧିଷ୍ଠିର ପଚାରିଲେ, ହେ ଭଗବାନ, ମୁଁ ପୂର୍ବରୁ ବିଜୟା ଏକାଦଶୀର ମାହାତ୍ମ୍ୟ ଶ୍ରବଣ କରିସାରିଛି, ଆପଣ ଫାଲ୍ଗୁନ ଶୁକ୍ଳପକ୍ଷରେ କୋଉ ଏକାଦଶୀ ପଡୁଛି, ତାର ମାହାତ୍ମ୍ୟ କ'ଣ, ତା ବିଷୟରେ ଶୁଣାନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମନନ୍ଦନ, ମୁଁ ତୁମକୁ ଗୋଟେ ପ୍ରସଙ୍ଗ ଶୁଣାଉଛି। ପୂର୍ବରୁ ରାଜା ମାନ୍ଧାତା ବଶିଷ୍ଠଙ୍କୁ ପ୍ରଶ୍ନ କରିବାରୁ ସିଏ ତାଙ୍କୁ ଏ କଥା ଶୁଣେଇଥିଲେ, ସେଇ କଥା ମୁଁ ତୁମକୁ ଶୁଣାଉଛି। ଏଇ ଏକାଦଶୀର ନାଁ ହେଲା ଆମଲକୀ ଏକାଦଶୀ ଏବଂ ୟାର ବ୍ରତ ଦ୍ୱାରା ବିଷ୍ଣୁ ଲୋକ ପ୍ରାପ୍ତି ହୁଏ। ମାନ୍ଧାତା ପଚାରିଲେ, ଅଁଳାର ଉତ୍ପନ୍ନ କେମିତି ହେଲା, ଅଁଳା ଗଛ କେମିତି ଉତ୍ପନ୍ନ ହେଲା, ତାରି ବିଷୟରେ ପ୍ରଶ୍ନ କଲେ। ବଶିଷ୍ଠ କହିଲେ, ପୃଥିବୀରେ ଅଁଳା ଗଛର ଉତ୍ପତ୍ତି କେମିତି ହେଇଛି ମୁଁ କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଅଁଳା ହେଲା ମହାନ ବୃକ୍ଷ, ସବୁ ପାପକୁ ନଷ୍ଟ କରେ। ଭଗବାନ ବିଷ୍ଣୁ ତାଙ୍କର ଥୁକରୁ, ମୁହଁରୁ ଯୋଉ ଥୋକାଯାଏ, ସେଇଥିରୁ ତାଙ୍କ ମୁଖରୁ ଚନ୍ଦ୍ରମା ସମାନ କାନ୍ତିଯୁକ୍ତ ଗୋଟେ ବିନ୍ଦୁ ଉତ୍ପନ୍ନ ହେଲା। ଭଗବାନ ପ୍ରାକୃତ ନୁହେଁ, ଅପ୍ରାକୃତ। ତେଣୁ ତାଙ୍କ ମୁଖରୁ ଯୋଉ ବିନ୍ଦୁଟା ଉତ୍ପନ୍ନ ହେବ ତାଙ୍କ ଥୁକରୁ, ସିଏ ବି ଅପ୍ରାକୃତ ହେବ, ବିଶେଷ ହେବ। ସେଇ ବିନ୍ଦୁଟା ପୃଥିବୀ ପୃଷ୍ଠରେ ପଡ଼ିଲା, ସେଇ ବିନ୍ଦୁରୁ ଅଁଳା ଗଛ ଉତ୍ପନ୍ନ ହେଲା। ଶ୍ରୀ ଭକ୍ତବତ୍ସଲ ଭଗବାନ କି, ଆମଲା ଏକାଦଶୀ କି। ସବୁ ବୃକ୍ଷମାନଙ୍କର ଆଦି ବୋଲି ତାକୁ କୁହାଯାଏ। ସେଇ ସମୟରେ ପ୍ରଜା ସୃଷ୍ଟି ପାଇଁ ଭଗବାନ ବ୍ରହ୍ମାଙ୍କୁ ନିଜ ନାଭିରୁ ଉତ୍ପନ୍ନ କଲେ। ଆଗକୁ କେମିତି ସୃଷ୍ଟି ବଢ଼ିବ, ସେ ପ୍ରଜାମାନଙ୍କୁ ସୃଷ୍ଟି କଲେ। ଦେବତା, ଦାନବ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, ନାଗ, ମହର୍ଷି ସମସ୍ତଙ୍କୁ ବ୍ରହ୍ମା ପ୍ରକଟ କଲେ। ସେହି ସମୟରେ ଦେବତା ଆଉ ଋଷିମାନେ ଅଁଳା ଗଛ ପାଖକୁ ଆସିକି ପହଞ୍ଚିଲେ। ସେ ଅଁଳା ଗଛଟାକୁ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଲେ। ଏମିତି ଗୋଟେ ଗଛ ତ ଆଗରୁ ଆମେ ଦେଖିନୁ, ଏ ଗଛ କୋଉଠୁ ଆସିଲା? ସୃଷ୍ଟି ପୂର୍ବ କଳ୍ପରେ ଯାହା ଥିଲା ପରବର୍ତ୍ତୀ କଳ୍ପରେ ବି ସେଇଭଳି ସୃଷ୍ଟି ହୁଏ। ତାମାନେ କୌଣସି ସୃଷ୍ଟିରେ ପରିବର୍ତ୍ତନ କିଛି ହୁଏନି। ଏମାନେ ଆଶ୍ଚର୍ଯ୍ୟ ଏଇଥିପାଇଁ ହେଲେ, ଆ ପୂର୍ବ କଳ୍ପରେ ସୃଷ୍ଟିଟାକୁ ଆମେ ଯେମିତି ଦେଖିଥିଲୁ ଏବେ ତ ସେମିତି ଦେଖାଯିବା କଥା, ଏଇ ଗଛଟାକୁ ଆମେ ପୂର୍ବ କଳ୍ପରେ ଦେଖିନୁ, ଏବେ ନୂଆ କରିକି ଦେଖିଲୁ। ତେଣୁ ତାଙ୍କ ମନରେ ସନ୍ଦେହ ହେଲା ଯେ ଗଛ କୋଉଠୁ ଆସିଲା। ସେହି ସମୟରେ ଆକାଶବାଣୀ ହେଲା, ଏ ଶ୍ରେଷ୍ଠ ଗଛ ହେଲା ଅଁଳା ଗଛ, ଯେ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ୟାର ସ୍ମରଣ ମାତ୍ରକେ ଗୋଦାନର ପୁଣ୍ୟ ପ୍ରାପ୍ତି ହୁଏ, ଫଳ ପ୍ରାପ୍ତି ହୁଏ। ଏଇ ଗଛକୁ ସ୍ପର୍ଶ କଲେ ତାର 2 ଗୁଣା ଫଳ ପ୍ରାପ୍ତି ହୁଏ, ଭକ୍ଷଣ କଲେ ତାର ଫଳ 3 ଗୁଣା ଫଳ ପ୍ରାପ୍ତି ହୁଏ। ୟାକୁ ବୈଷ୍ଣବ ବୃକ୍ଷ କୁହାଯାଏ। ଏଇ ଅଁଳା ଗଛର ମୂଳରେ ବିଷ୍ଣୁ ଥାନ୍ତି, ଉପରେ ବ୍ରହ୍ମା ଥାନ୍ତି, ତାର ଶାଖା ପ୍ରଶାଖା ସ୍କନ୍ଧରେ ଭଗବାନ ରୁଦ୍ର ଥାନ୍ତି, ଅନ୍ୟ ଶାଖାମାନଙ୍କରେ ଦେବତାମାନେ ଥାନ୍ତି, ପତ୍ରମାନଙ୍କରେ ବସୁମାନେ ଥାନ୍ତି, ଫୁଲରେ ମରୁଦ୍ଗଣ ଥାନ୍ତି, ଫଳରେ ପ୍ରଜାପତି, ଫଳ ତାର ଯୋଉ ଫଳ ହଉଛି ସେଥିରେ ପ୍ରଜାପତି ନିବାସ କରନ୍ତି, ସର୍ବଦେବମୟୀ ଅଟନ୍ତି ଅଁଳା। ଇଏ ବିଷ୍ଣୁ ଭକ୍ତ ପାଇଁ ପରମ ପୂଜ୍ୟ। ଋଷିମାନେ କହିଲେ, ଆପଣ କିଏ, ଆପଣଙ୍କର ପରିଚୟ ଦିଅନ୍ତୁ। ସେ ଆକାଶବାଣୀକୁ ପଚାରିଲେ। ଆକାଶବାଣୀ ଏତେ କଥା ଶୁଣେଇଦେଲେ। ସେଇଠୁ ଆକାଶବାଣୀ କହିଲେ, ସମ୍ପୂର୍ଣ୍ଣ ଭୂତ ଜୀବଜଗତର କର୍ତ୍ତା ସ୍ରଷ୍ଟା ଭଗବାନ ବିଷ୍ଣୁ ହଉଛି ମୁଁ। ତାମାନେ ସେ ଆକାଶବାଣୀ ଦଉଥିଲେ ଭଗବାନ ବିଷ୍ଣୁ। ତାଙ୍କ କଥା ଶୁଣିକି ସବୁ ମହର୍ଷିମାନେ ଆଶ୍ଚର୍ଯ୍ୟ ହେଇ ଉଠିଲେ। ସେମାନେ ଭଗବାନଙ୍କୁ ସ୍ତୁତି କଲେ। ଭଗବାନ କହିଲେ, ମୁଁ ତୁମକୁ କ'ଣ ବରଦାନ ଦେବି କୁହ। ଋଷିମାନେ କହିଲେ, ଯଦି ଆପଣ ଆମ ଉପରେ ପ୍ରସନ୍ନ, ତାହେଲେ ଆମ ପାଇଁ କୌଣସି ହିତକର ବ୍ରତ ଯିଏ ମୋକ୍ଷଦାୟକ ହେଇଥିବ ତାର ଉପଦେଶ କରନ୍ତୁ, କେମିତି ତାର ବ୍ରତ କରାଯିବ ତା ବିଧି କୁହନ୍ତୁ। ଭଗବାନ ବିଷ୍ଣୁ କହିଲେ, ଫାଲ୍ଗୁନ ଶୁକ୍ଳ ପକ୍ଷରେ ପୁଷ୍ୟ ନକ୍ଷତ୍ର ଯୁକ୍ତ ଦ୍ୱାଦଶୀ ଯଦି ହେଇଥାଏ, ସେ ମହାପାପମାନଙ୍କୁ ନାଶ କରେ। ସେଇଥିପାଇଁ କାଲି ଏକାଦଶୀ ଯୁକ୍ତ ଦ୍ୱାଦଶୀରେ ବ୍ରତ କରାଯାଉଛି, ତାର ବିଶେଷ ମହତ୍ଵ। ସେଦିନ କ'ଣ କରିବା ଉଚିତ? ଅଁଳା ବୃକ୍ଷ ପାଖକୁ ଯାଇକି ପୂଜା ଅର୍ଚ୍ଚନା କରିବା ଉଚିତ। ରାତ୍ରି ଜାଗରଣ ଅଁଳା ବୃକ୍ଷ ମୂଳରେ କରିକି ହରିନାମ ଜପ କରିବା ଉଚିତ। ଦେଲେ ମନୁଷ୍ୟ ସବୁ ପାପରୁ ମୁକ୍ତ ହୁଏ, ଗୋଦାନର ଫଳ ପ୍ରାପ୍ତି କରେ। ଋଷିମାନେ ପଚାରିଲେ, ଏଇ ବ୍ରତର ବିଧି ଟିକେ ଆମକୁ କହିଦିଅନ୍ତୁ।
କେମିତି ଏ ବ୍ରତ କରାଯାଏ, କୋଉ ଦେବତାଙ୍କର ପୂଜା ହୁଏ, ୟାର ମନ୍ତ୍ର କ'ଣ, କୋଉ ସମୟରେ ୟାର କ'ଣ କରାଯାଏ, ସ୍ନାନ କେମିତି ହୁଏ, ପୂଜା କେମିତି ହୁଏ, ସବୁ ବିଷୟରେ କୁହନ୍ତୁ। ଭଗବାନ କହିଲେ, ଏକାଦଶୀ ଦିନ ୟାର ବ୍ରତ ପ୍ରକୃତରେ ଦଶମୀରୁ ପ୍ରାରମ୍ଭ ହୁଏ। ଦଶମୀରେ ଶୁଦ୍ଧ ଏକଭୁକ୍ତ ଭୋଜନ କରାଯାଏ, ତେବେ ଯାଇକି ଏକାଦଶୀ ବ୍ରତ ପୁରା ମାନାଯିବ। ଏଇ 3 ଦିନିଆ ବ୍ରତ, ଦଶମୀରୁ ବିଧି ଆରମ୍ଭ ହବ, ଏକାଦଶୀ, ତା ସହିତ ତୃତୀୟ ଦିନ କ'ଣ ଦ୍ୱାଦଶୀ। ଦଶମୀରେ ଏକଭୁକ୍ତ ଭୋଜନ ହବ। ତା ସହିତ ଏକାଦଶୀ ଦିନ ପ୍ରାତଃ କାଳରେ ଦନ୍ତ ଧାବନ କରିକି ସଂକଳ୍ପ କରିବା ଉଚିତ, ହେ ପୁଣ୍ଡରୀକାକ୍ଷ, ହେ ଅଚ୍ୟୁତ, ମୁଁ ଏକାଦଶୀ ଦିନ ନିରାହାର ରହିକି ଦ୍ୱାଦଶୀ ଦିନ ଭୋଜନ କରିବି, ଆପଣଙ୍କ ଶରଣରେ ମୋତେ ରଖନ୍ତୁ। ଏଦିନ କ'ଣ ନିୟମ ନେବା ଉଚିତ? ମନୁଷ୍ୟ ପତିତ, ଚୋର, ପାଖଣ୍ଡି, ଦୁରାଚାରୀ, ଅମର୍ଯ୍ୟାଦିତ ହେଇଥିବା ଲୋକ, ଗୁରୁପତ୍ନୀଗାମୀ ଏଇ ମନୁଷ୍ୟମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା ଉଚିତ ନୁହେଁ। ଏକାଦଶୀରେ ତାଙ୍କର ସଙ୍ଗ କରିବା ଉଚିତ ନୁହେଁ ଏ ପାପୀମାନଙ୍କର। ନିଜ ମନକୁ ଏକତ୍ରିତ କରିବା ଉଚିତ। ନଦୀ, ପୋଖରୀ, କୂଅ ଅଥବା ନିଜ ଘରେ ବି ସ୍ନାନ କରାଯାଇପାରିବ। ସ୍ନାନ ପୂର୍ବରୁ ଶରୀରରେ ମାଟି ଲଗେଇବା ଉଚିତ। କ'ଣ ମନ୍ତ୍ରରେ ମାଟି ଲଗାଯିବ? ଅଶ୍ୱକ୍ରାନ୍ତେ ରଥକ୍ରାନ୍ତେ ବିଷ୍ଣୁକ୍ରାନ୍ତେ ବସୁନ୍ଧରେ ମୃତ୍ତିକେ ହରମେ ପାପଂ ଜନ୍ମକୋଟ୍ୟା ସମର୍ଜିତମ୍। ଏହି ମନ୍ତ୍ର ପାଠ କରିକି ମାଟିକୁ ଶରୀରରେ ଲଗେଇବା ଉଚିତ। ତାପରେ ଏଇ ମନ୍ତ୍ରର ଅର୍ଥ କ'ଣ? ହେ ବସୁନ୍ଧରା, ତୁମ ଉପରେ ଅଶ୍ୱ ଆଉ ରଥ ଚାଲେ, ବାମନ ଅବତାରରେ ଭଗବାନ ତୁମକୁ ନିଜ ପାଦରେ ମାପିଥିଲେ, ତେଣୁ ହେ ଭୂମି, ହେ ଭୂଦେବୀ, ମୋର ସମସ୍ତ ପାପକୁ ତୁମେ ନଷ୍ଟ କର। ଏ ମନ୍ତ୍ରର ଏହା ହେଉଛି ଭାବନା। ତାପରେ ସ୍ନାନ କରିବା ଉଚିତ। ସ୍ନାନ ମନ୍ତ୍ର କ'ଣ? ଜଳର ଅଧିଷ୍ଠାତ୍ରୀ ଦେବୀଙ୍କୁ ପ୍ରଣାମ କରିକି ସ୍ନାନ କରାଯାଏ। ତ୍ୱଂ ମାତଃ ସର୍ବଭୂତାନାಂ ଜୀବନಂ ତତ୍ତୁ ରକ୍ଷକಂ ସ୍ୱେଦଜ ଉଦ୍ଭିଦ ଜାତୀନାಂ ରସାନାಂ ପତୟେ ନମଃ। ସ୍ନାତୋହಂ ସର୍ବତୀର୍ଥେଷୁ ହ୍ରଦ ପ୍ରସ୍ରବଣେଷୁ ଚ ନଦୀଷୁ ଦେବ ଖାତେଷୁ ଇଦಂ ସ୍ନାନಂ ତୁ ତେ ଭବେତ୍। ହେ ଜଳର ଦେବୀ, ଆପଣ ସ୍ୱେଦଜ ଉଦ୍ଭିଜ ଯେତେ ପ୍ରକାର ଜୀବଜଗତ ଅଛନ୍ତି ସମସ୍ତଙ୍କର ରକ୍ଷକ, ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ସମ୍ପୂର୍ଣ୍ଣ ତୀର୍ଥ ସ୍ନାନର ଫଳ ମୋତେ ପ୍ରଦାନ କରନ୍ତୁ। ତାପରେ ପରଶୁରାମ ଭଗବାନଙ୍କର ପ୍ରତିମା ବନେଇକି ପୂଜାର୍ଚ୍ଚନା କରାଯାଏ ଏଇ ଏକାଦଶୀରେ। ନିଜର ସକ୍ଷମ ଅନୁସାରେ ସୁବର୍ଣ୍ଣ ଆଦି ଧାତବ ପ୍ରତିମା, ଚିତ୍ର ପ୍ରତିମା, ଲେଖ୍ୟା ପ୍ରତିମା, ଯେକୌଣସି ପ୍ରକାରରେ ତାଙ୍କ ପୂଜାର୍ଚ୍ଚନା କରାଯାଇପାରିବ। ତାପରେ ତାଙ୍କର ପୂଜାର୍ଚ୍ଚନା କରିକି ପୂଜା ହୋମ କରିବା ଉଚିତ। ତାପରେ ବିଭିନ୍ନ ସାମଗ୍ରୀ ନେଇକି ଅଁଳା ଗଛ ପାଖକୁ ଯିବା ଉଚିତ। ସେ ଗଛ ଚାରିପାଖଟାକୁ ଟିକେ ଶୁଦ୍ଧ କରିକି ମାଟି ତା ମୂଳରେ ଭଲ ଭାବରେ ଦେବା ଉଚିତ। ତା ମୂଳରେ କଳସ ସ୍ଥାପନ କରିକି ପୂଜାର୍ଚ୍ଚନା କରିବା ଉଚିତ। ଦୀପ ଧୂପ ଆଦି ଅର୍ପଣ କରିବା ଉଚିତ। ଫଳ ନୈବେଦ୍ୟ ଆଦି ଅର୍ପଣ କରିବା ଉଚିତ। କଳସ ଉପରେ ପାତ୍ର ରଖିକି ତାକୁ ଲାଜାରେ ଭରିଦେବା ଉଚିତ। ଲାଜା ମାନେ କ'ଣ? ଖଇ। ଦେଖି ତାରି ଭିତରେ ପରଶୁରାମ ଭଗବାନଙ୍କ ପ୍ରତିମା ରଖିବା ଉଚିତ ଏବଂ ତାଙ୍କୁ ବିଭିନ୍ନ ମନ୍ତ୍ରରେ ପୂଜା କରିବା ଉଚିତ। କ'ଣ କ'ଣ ମନ୍ତ୍ର? ବିଶୋକାୟ ନମଃ, ବିଶ୍ୱରୂପିଣେ ନମଃ, ଉଗ୍ରାୟ ନମଃ, ଦାମୋଦରାୟ ନମଃ, ପଦ୍ମନାଭାୟ ନମଃ। ତାଙ୍କର ପ୍ରତ୍ୟେକ ଅଙ୍ଗରେ ପୂଜା କରିବା ଉଚିତ। ଏଇ ଯେଉଁ ନାମ ଗୁଡ଼ାକ ମୁଁ ଉଚ୍ଚାରଣ କରିବି, ଯେଉଁମାନଙ୍କର ପ୍ରତ୍ୟକ୍ଷରେ ବ୍ୟବସ୍ଥା ନାହିଁ ପୂଜାର୍ଚ୍ଚନା କରିବା ପାଇଁ, ମାନସ ପୂଜାରେ ବି ପୁରା ଫଳ ମିଳେ। ମନ ଭିତରେ କଳସ ସ୍ଥାପନ କରିକି ସ୍ୱର୍ଣ୍ଣମୟ ପରଶୁରାମଙ୍କର ପ୍ରତିମାକୁ ରଖନ୍ତୁ। ମନ ଭିତରେ ତ ପଇସା ପଡୁନି, ସୁବର୍ଣ୍ଣ ପ୍ରତିମା ରଖନ୍ତୁ, ଦେଇକି ତାଙ୍କର ପୂଜା କରନ୍ତୁ। କେମିତି କରିବେ? ବିଶୋକାୟ ନମଃ, ତାଙ୍କ ଚରଣରେ ପୂଜା କରିବେ। ବିଶ୍ୱରୂପିଣେ ନମଃ, ତାଙ୍କର ଦୁଇ ପାଦ ଗୁଇଠିରେ ପୂଜା କରିବେ। ଉଗ୍ରାୟ ନମଃ, ତାଙ୍କ ଜଙ୍ଘରେ ପୂଜା କରିବେ। ଦାମୋଦରାୟ ନମଃ, ତାଙ୍କ କଠିଭାଗରେ ପୂଜା କରିବେ। ପଦ୍ମନାଭାୟ ନମଃ, ତାଙ୍କ ଉଦରରେ ପୂଜା କରିବେ। ଶ୍ରୀବତ୍ସଧାରିଣେ ନମଃ, ତାଙ୍କ ବକ୍ଷସ୍ଥଳରେ ପୂଜା କରିବେ। ଚକ୍ରିଣେ ନମଃ, ତାଙ୍କ ବାଁ ବାହୁରେ ପୂଜା କରିବେ। ଗଦିନେ ନମଃ, ତାଙ୍କ ଡାହାଣ ବାହୁରେ ପୂଜା କରିବେ। ବୈକୁଣ୍ଠାୟ ନମଃ, ତାଙ୍କ କଣ୍ଠରେ ପୂଜା କରିବେ। ଯଜ୍ଞମୁଖାୟ ନମଃ, ତାଙ୍କ ମୁଖରେ ପୂଜା କରିବେ। ବିଶୋକନିଧୟେ ନମଃ, ତାଙ୍କ ନାସିକାରେ ପୂଜା କରିବେ। ବାସୁଦେବାୟ ନମଃ, ତାଙ୍କ ନେତ୍ରରେ ପୂଜା କରିବେ। ବାମନାୟ ନମଃ, ଲଲାଟରେ ପୂଜା କରିବେ। ସର୍ବାତ୍ମନେ ନମଃ, ସମ୍ପୂର୍ଣ୍ଣ ଅଙ୍ଗରେ ପୂଜା କରିବେ। ଇଏ ହେଲା ପୂଜାର ମନ୍ତ୍ର ଏ ଏକାଦଶୀରେ। ତାପରେ ଭକ୍ତିଯୁକ୍ତ ହେଇକି ଫଳ ଦ୍ୱାରା ଫଳ ଦେଇକି ପରଶୁରାମଙ୍କୁ ଅର୍ଘ୍ୟ ଦେବା ଉଚିତ। ଅର୍ଘ୍ୟ ମନ୍ତ୍ର କ'ଣ? ନମସ୍ତେ ଦେବ ଦେବେଶ ଜାମଦଗ୍ନ୍ୟ ନମସ୍ତୁତେ ଗୃହାଣାର୍ଘ୍ୟମିମଂ ଦତ୍ତା ମାମଲକ୍ୟାୟୁତಂ ହରେ। ହେ ଯମଦଗ୍ନି ନନ୍ଦନ ଦେବଦେବେଶ୍ୱର ବିଷ୍ଣୁ ସ୍ୱରୂପ ପରଶୁରାମ, ଆପଣଙ୍କୁ ନମସ୍କାର। ଅଁଳା ଫଳ ସହିତ ମୁଁ ଆପଣଙ୍କୁ ଅର୍ଘ୍ୟ ଦେଉଛି, ଆପଣ ଗ୍ରହଣ କରନ୍ତୁ। ଏ ଫଳଟା ଅଁଳା ଫଳ ହେବା ଉଚିତ। ତାପରେ ରାତ୍ରି ଜାଗରଣ କରିବା ଉଚିତ, ନୃତ୍ୟ ଗୀତ ବାଦ୍ୟ ଆଦି ବଜେଇବା ଉଚିତ, ବିଷ୍ଣୁ ସମ୍ବନ୍ଧୀ କଥା ଶୁଣିବା ଉଚିତ। ଯଦି ସମ୍ଭବ ହୁଏ ଭଗବାନଙ୍କ ନାମ ଜପ କରିକି ଅଁଳା ଗଛକୁ 108 ଥର ପରିକ୍ରମା କରିବା ଉଚିତ ବା 28 ଥର ପରିକ୍ରମା କରିବା ଉଚିତ। ଦୁଇ ପ୍ରକାର ବିଧି ଦିଆଯାଇଛି। ଯାହାର ସାମର୍ଥ୍ୟ ଅଛି 108 ଥର କରିବା ଉଚିତ, ଯାହାର ସାମର୍ଥ୍ୟ ଅଛି 28 ଥର ନାହିଁ 28 ଥର କରିବ। ଆଉ ସାମର୍ଥ୍ୟ ଥାଇକି ଜଣେ କହିବ ତ ସର୍ଟକଟ ମିଳିଗଲା, 28 ଥର ଦେଇଦେଲେ ଶାସ୍ତ୍ରରେ 28 ଥର କରିଦେବ, ତାହେଲେ ହବନି। ପୁଣି ଦ୍ୱାଦଶୀରେ ସକାଳ ହେଲା ପରେ ଭଗବାନଙ୍କ ପୂଜାର୍ଚ୍ଚନା କରିବା ଉଚିତ, ବ୍ରାହ୍ମଣଙ୍କୁ ପୂଜା ସାମଗ୍ରୀ ନିବେଦନ କରିବା ଉଚିତ, କଳସ ଆଦି ବି ତାଙ୍କୁ ଅର୍ପଣ କରିବା ଉଚିତ, ଭୋଜ୍ୟ ପଦାର୍ଥ ଦେବା ଉଚିତ। ଯିଏ ଏଇଭଳି ବିଧିରେ ୟାର ବ୍ରତ କରନ୍ତି ତାଙ୍କୁ ସବୁ ପ୍ରକାର ଦାନ ତୀର୍ଥ ସେବନର ଫଳ ପ୍ରାପ୍ତ ହୁଏ, ଯଜ୍ଞରୁ ଅଧିକ ଫଳ ପ୍ରାପ୍ତ ହୁଏ। ତେଣୁ ଏଇ ପ୍ରକାର ବ୍ରତ କରିବା ଉଚିତ। ଏଇ କଥା କହିକି ଭଗବାନ ବିଷ୍ଣୁ ଅନ୍ତର୍ଧ୍ୟାନ ହେଇଗଲେ। ଋଷିମାନେ ବ୍ରତକୁ ପୂର୍ଣ୍ଣ ରୂପରେ ପାଳନ କଲେ। ଏଇ ପ୍ରକାର ବ୍ରତ ଯେଉଁମାନେ କରନ୍ତି ସବୁ ପାପରୁ ସେମାନେ ମୁକ୍ତ ହେଇଯାଆନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ, ଶ୍ରୀ ଆମଳକୀ ଏକାଦଶୀ କି ଜୟ।